କ'ଣ ରହିଛି ସୁନାବେଶ? କାହିଁକି ହୁଅନ୍ତି ମହାପ୍ରଭୁ ସୁନାବେଶ? ମହାପ୍ରଭୁଙ୍କର କ'ଣ ସେସବୁ ଅଳଙ୍କାର ରହିଛି ଯାହା ମହାପ୍ରଭୁ ପିନ୍ଧିବେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରିବା ପରେ କୁହାଯାଏ କି କୋଟି କୋଟି ଜନ୍ମରୁ ମୋକ୍ଷ ପ୍ରାପ୍ତି ହୁଏ। ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସାର୍। ଜାଣିବାକୁ ଚାହିଁବି କି ମହାପ୍ରଭୁଙ୍କ ସୁନାବେଶ ହେବାର ମୁଖ୍ୟ କାରଣ କ'ଣ ରହିଛି?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୌଣସି ବେଶର ଆବଶ୍ୟକତା ନାହିଁ। ମହାପ୍ରଭୁ ଏତେ ସୁନ୍ଦର ଯେ ସେ ବସ୍ତ୍ରାଭୂଷଣରେ ବିଭୂଷିତ ହେଲେ ବା ବସ୍ତ୍ର ନଥିଲେ, ମହାପ୍ରଭୁ ଯେତେବେଳେ ଅବକାଶ ହେଉଛି, ସେ ତାଙ୍କର ନିତ୍ୟକର୍ମ ସେ କରୁଛନ୍ତି, ଆପଣ ଦେଖିବେ ସେତେବେଳେ ମଧ୍ୟ ସେ ଭାରି ସୁନ୍ଦର। ତେଣୁ ତାଙ୍କ ପାଇଁ ବେଶର କିଛି ଆବଶ୍ୟକତା ନାହିଁ। ସେ ନିତ୍ୟ ସୁନ୍ଦର, ସତ୍ୟ ଶିବ ସୁନ୍ଦରର ସେ ହେଲେ ପ୍ରତୀକ। କିନ୍ତୁ ତାଙ୍କୁ ଆହୁରି ସୁନ୍ଦର ରୂପରେ ଦେଖିବା ପାଇଁ ତାଙ୍କର ଭକ୍ତମାନେ ଇଚ୍ଛା କରିଛନ୍ତି। ବିଶେଷ କରି ଯେତେବେଳେ ଏହି ଶ୍ରୀମନ୍ଦିରର ଦାୟିତ୍ୱ ନେଇଥିଲେ ରାଜାମାନେ, ଯେତେବେଳେ ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ ଏ ମନ୍ଦିରକୁ ନିର୍ମାଣ କଲେ ଏବଂ ଗଙ୍ଗବଂଶୀ ରାଜାମାନଙ୍କର ଶାସନ ଚାଲିଲା, ସେତେବେଳେ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଜକୁ ଜଣେ ଅତ୍ୟନ୍ତ ଅକିଞ୍ଚନ ଦାସ ଭାବରେ ବା ସେବକ ଭାବରେ ନିଜକୁ ସମର୍ପିତ କରିଦେଇଥିଲେ। ସିଏ ଘୋଷଣା କରିଥିଲେ, "ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।" ତେଣୁ ଏ କ୍ଷେତ୍ରରେ ଯେହେତୁ ସ୍ୱୟଂ ପରମ କାରୁଣିକ ଶ୍ରୀ ନାରାୟଣ ବିରାଜମାନ କରୁଛନ୍ତି, ଏ କ୍ଷେତ୍ରରେ ଆଉ ରାଜାର ବା କି ଆବଶ୍ୟକତା ଅଛି? ସେ ପୁରା ତ୍ରିଭୁବନର ଶାସନକର୍ତ୍ତା। ସେଥିପାଇଁ ସିଏ ଯାହା କିଛି କରୁଥିଲେ, ପ୍ରଭୁଙ୍କର ଆଦେଶ ମନେ କରି କରୁଥିଲେ ଏବଂ ଯେତେ ହୀରା, ନୀଳା, ମୋତି, ମାଣିକ୍ୟ, ସୁନା, ରୂପା ଯାହା କିଛି ଆଣିଥିଲେ, ସବୁ ମହାପ୍ରଭୁଙ୍କ ପାଦ ପଦ୍ମରେ ହିଁ ସମର୍ପଣ କରିଥିଲେ।
କିନ୍ତୁ ନରେଶ ସାର୍, ଆପଣଙ୍କର ଜାଣିବାକୁ ଚାହିଁବି, ଆପଣ ଜଣେ ଗବେଷକ, ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ ଅନେକ ଗବେଷଣା କରିଛନ୍ତି। ତେବେ ସୁନାବେଶ କେଉଁ ମସିହାରୁ ଆରମ୍ଭ ହୋଇଛି ଆଉ କେଉଁ ରାଜା ଏହାକୁ ପ୍ରଥମ ଆରମ୍ଭ କରିଥିଲେ ଏବଂ ସୁନାବେଶ କାହିଁକି ରଥରେ ହିଁ ହୁଏ, ତାର ମୁଖ୍ୟ କାରଣ କ'ଣ ରହିଛି ଆଉ କେତେ ଥର ବର୍ଷରେ ସୁନାବେଶ ମହାପ୍ରଭୁଙ୍କର ହୁଏ?
ମହାପ୍ରଭୁଙ୍କର ବର୍ଷକୁ 5 ଥର ସୁନାବେଶ ହୁଏ। ଆପଣମାନେ ଜାଣିଛନ୍ତି, ଚାରିଥର ହେଉଛି ଭିତରେ ଆଉ ଗୋଟିଏ ଥର ହେଉଛି ବାହାରେ। ସେଇ ଯେଉଁ ଚାରିଥର ଭିତରେ ହୁଏ, ସେ ଭିତରେ ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ବା ଦଶହରା ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ, ପୌଷ ପୂର୍ଣ୍ଣିମା ଦିନ ଏବଂ ଫାଲ୍ଗୁନ ପୂର୍ଣ୍ଣିମା ଦିନ ବା ଦୋଳ ପୂର୍ଣ୍ଣିମା ଦିନ। ଏଇ ଚାରିଥର ଅତି ସୁନ୍ଦର ଭାବରେ ଭିତରେ ମହାପ୍ରଭୁ ସୁବର୍ଣ୍ଣମୟ ବେଶ ହୁଅନ୍ତି। କିନ୍ତୁ ଗୋଟିଏ ଥର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ବା ବାହୁଡ଼ା ପରଦିନ ଏହି ବେଶଟି ସର୍ବସମକ୍ଷରେ ରଥ ଉପରେ ହିଁ ଅନୁଷ୍ଠିତ ହୋଇଥାଏ।
ଯେତେବେଳେ ରଥ ଉପରେ ଅନୁଷ୍ଠିତ ହୁଏ, ଆମେ କହିପାରିବା କି ଏମିତି ଅନେକ ଭକ୍ତ ସାଲବେଗ ଅଛନ୍ତି ଯେଉଁମାନଙ୍କୁ, କାରଣ ମହାପ୍ରଭୁଙ୍କ ଆଉ ଗୋଟେ ରୂପ କୁହାଯାଏ, ଭକ୍ତର ଭକ୍ତିର ରୂପ, ସେ ପତିତ ପାବନ ସେ ରୂପ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମନ୍ଦିର ବାହାରକୁ ଛୁଟି ଆସନ୍ତି, ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ହୋଇଥାଏ। ତେବେ କହିପାରିବା କି ସେଇ ସବୁ ଭକ୍ତ ସାଲବେଗ ପାଇଁ ମହାପ୍ରଭୁଙ୍କର ଏ ରୂପ, ଯେଉଁମାନେ ଦର୍ଶନ କରିପାରନ୍ତି ନାହିଁ ମହାପ୍ରଭୁଙ୍କୁ ମନ୍ଦିର ଭିତରରେ?
ମହାପ୍ରଭୁଙ୍କର ଦୁଇଟି ଯାତ୍ରା, ଗୋଟିଏ ହେଉଛି ସ୍ନାନ ଯାତ୍ରା ଆଉ ଗୋଟିଏ ହେଉଛି ରଥଯାତ୍ରା। ଏଇ ଦୁଇଟି ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏଇ ପତିତ ପାବନ ଯାତ୍ରାରେ ମହାପ୍ରଭୁ ସ୍ୱୟଂ ବାହାରକୁ ଆସନ୍ତି। ଯାହା କହିଲେ ଯବନ ହରିଦାସ, ଯବନ ସାଲବେଗ, ଏମିତି ଅନେକ ଯବନ ଭକ୍ତମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶର ଅନୁମତି ପାଇନାହାନ୍ତି, ଅଥଚ ବାହାରେ ବ୍ୟାକୁଳ ହେଉଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଟିକେ ଆମେ ଦର୍ଶନ କରିବୁ। ସିଏ ପୁରା ଜଗତର ନାଥ ଜଗନ୍ନାଥ। ସିଏ କ'ଣ ସାଧାରଣ କି? ସିଏ ସାରା ଜଗତରେ ଯେଉଁ ଜାତି, ଯେଉଁ ବର୍ଣ୍ଣ, ଯେଉଁ ଧର୍ମରେ ଯିଏ ଥାଉ ନା କାହିଁ, ଯିଏ ପ୍ରଭୁଙ୍କ ପାଖରେ ଭକ୍ତ ହେଇଛି, ପ୍ରଭୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏଇ ଦୁଇଟି ଯାତ୍ରାରେ ବାହାରକୁ ଆସନ୍ତି ଏବଂ ବିଶେଷ କରି ରଥଯାତ୍ରାରେ ଏଇଭଳି ଭକ୍ତମାନଙ୍କୁ ଉଦ୍ଧାର କରି ସେ ଯେତେବେଳେ ଯାତ୍ରା ସମାପ୍ତ କରି ବାହୁଡ଼ି ଆସନ୍ତି ଗୁଣ୍ଡିଚା ମନ୍ଦିରରୁ, ତା ପରଦିନ ତାଙ୍କର ଏଇ ବେଶଟି ଅନୁଷ୍ଠିତ ହୁଏ।
ସେଇ ଦିବ୍ୟ, ସେଇ ଅଲୌକିକ ସେଇ ରୂପକୁ ଟିକେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ କେବଳ ଭକ୍ତ ନୁହନ୍ତି, କେତେ ଯେ ସାଲବେଗ ଅଛନ୍ତି ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ବି ଦର୍ଶନ କରିଥାନ୍ତି। କାରଣ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ମନ୍ଦିର ଶ୍ରୀମନ୍ଦିରରୁ ଏହି ସମୟରେ ହିଁ ବାହାରକୁ ଆସିଥାନ୍ତି।
ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ରେଣୁ, କନକ ନ୍ୟୁଜ୍।